Good morning, student. Welcome to Virtual Studio Sundargarh. I am Netra Sahu from BSS School, Sundargarh. ସମସ୍ତେ ଓଡ଼ିଆ ସାହିତ୍ୟ ପଢୁଥିବ, ଓଡ଼ିଆ ବହି ପଢୁଛ, ଗଦ୍ୟ ପଢୁଛ, ପଦ୍ୟ ପଢୁଛ, ସମସ୍ତେ ପଢୁଥିବ। କିନ୍ତୁ ପଦ୍ୟ ଗଦ୍ୟକୁ ରଚନା କରିଲା ବେଳେ ବା ଗଦ୍ୟକୁ ଲେଖିଲା ବେଳେ କି ପଦ୍ୟକୁ ଲେଖିଲା ବେଳେ ଆମେ ଜାଣିବା କଥା ଯେ କେମିତି ଲେଖାଯାଉଛି। ତାହା କାହାର ଆବଶ୍ୟକତା ପଡ଼ିଥାଏ? ବ୍ୟାକରଣର ଆବଶ୍ୟକତା ପଡ଼ିଥାଏ। ତ ବ୍ୟାକରଣର ଆବଶ୍ୟକତା ପଡ଼ିଛି ତ ଆମେ କେମିତି ଜାଣିବା ଯେ ବ୍ୟାକରଣର ଆବଶ୍ୟକତା ପଡ଼ିଛି? ତାହାକୁ ଯଦି ଆମେ ପ୍ରବନ୍ଧକୁ ସରସ ବା ପଦ୍ୟକୁ ଆମେ ସରସ, ସୁନ୍ଦର, ସରଳ ଭାଷାରେ ଆମେ ଲେଖିପାରିବା, ଠିକ ଅଛି, ଏବଂ କବିତାକୁ ଆମେ ଶୁଦ୍ଧ ଅଛି କି ନାହିଁ ସେଟା ଆମେ ଜାଣିପାରିବା ବ୍ୟାକରଣରେ। ବ୍ୟାକରଣ ବିନା ଏ ଭାଷା ସରଳ ସୁନ୍ଦର ହେଇପାରିବ ନାହିଁ। ତ ଆମେ ସେଇ ଗୋଟିଏ ବ୍ୟାକରଣ ବହିର ଆମେ ସନ୍ଧି ପାଠଟିକୁ ପୂର୍ବ ମାନେ ପୁନଃ ଆଲୋଚନା କରିବା, ରିଭିଜନ କରିବା, ପୁନଃ ଆଲୋଚନା କରିବା। ତ ଆମେ ଭାର୍ଚୁଆଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ବୁଝିବା ପାଇଁ। ଦେଖ ପିଲାମାନେ, ଭାରତର ଏଇ ବ୍ୟାକରଣ ପଠନର ଉଦ୍ଦେଶ୍ୟ ପ୍ରଥମଟି ହେଉଛି ଆମେ ଜାଣିବା ଯେ ବ୍ୟାକରଣ ପଠନର ଉଦ୍ଦେଶ୍ୟ କଣ, ଯେ ଶୁଦ୍ଧ କଥନ, ପଠନ, ଲିଖନ ସମ୍ଭବ ହୋଇଥାଏ। ଶୁଦ୍ଧ ଆମେ କେମିତି ଜାଣିପାରିବା ଯେ ଶୁଦ୍ଧ ପଠନ, ଶୁଦ୍ଧ କଥନ ଆମେ କହିପାରିବା, ଶୁଦ୍ଧ କହିପାରିବା, ଶୁଦ୍ଧ ପଢିପାରିବା, ପଠନ କରିପାରିବା, ଶୁଦ୍ଧ ଲିଖନ କରିପାରିବା, ଆମେ ଲେଖିପାରିବା ଶବ୍ଦକୁ, ଏବଂ ଭାଷା ସାହିତ୍ୟ ସରସ ଓ ସୁନ୍ଦର ହୁଏ। ଭାଷା ସାହିତ୍ୟ ସରସ ସୁନ୍ଦର ହୋଇଥାଏ ବ୍ୟାକରଣ ଦ୍ୱାରା। ବ୍ୟାକରଣର ଶୁଦ୍ଧତା ଓ ଗୁରୁତ୍ୱ ପ୍ରତିପାଦିତ ହୁଏ। ଆମେ କଣ କରିଥାଉ, ଭାଷାର ଶୁଦ୍ଧତାକୁ ଆମେ ଜାଣିପାରିଥାଉ ବ୍ୟାକରଣ ଦ୍ୱାରା, ସେଇ ଶୁଦ୍ଧ ଅଶୁଦ୍ଧ ଅଛି କି ନାହିଁ। ତୁମ ପାଠରେ ପୂର୍ବ ଶ୍ରେଣୀରେ ବି ମାନେ ପୂର୍ବ କ୍ଲାସରେ ତୁମେ ପଢିଛ ବାକ୍ୟ। ନିର୍ଭୁଲ ସାହିତ୍ୟ ସର୍ଜନାରେ ସହାୟକ ହୁଏ। ନିର୍ଭୁଲ ସାହିତ୍ୟ ଯେମିତି ଆମେ ଶୁଦ୍ଧ ଜାଣିପାରିଲେ ତ ନିର୍ଭୁଲ ସାହିତ୍ୟ ବି ଆମେ ଜାଣିପାରିବା। ନିର୍ଭୁଲ ସାହିତ୍ୟ ସର୍ଜନାରେ ତାହା ସହାୟକ ହୋଇଥାଏ। ତ ବ୍ୟାକରଣ ପଠନର ଉଦ୍ଦେଶ୍ୟ ହେଲା ଯେ ଶୁଦ୍ଧ କଥନ, ପଠନ, ଲିଖନ, ସାହିତ୍ୟକୁ ସରସ କରିବା, ସାହିତ୍ୟକୁ ସୁନ୍ଦର କରିବା, ଭାଷାର ଶୁଦ୍ଧତା ଓ ଗୁରୁତ୍ୱ ପ୍ରତିପାଦିତ କରିବା ଏବଂ ନିର୍ଭୁଲ ସାହିତ୍ୟ ସର୍ଜନା ଆମେ କରିପାରିବା। କାହା ଦ୍ୱାରା? ବ୍ୟାକରଣ ପଠନ ଦ୍ୱାରା। ଦେଖ ପିଲାମାନେ, ସନ୍ଧି। ଆମେ ସନ୍ଧି ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣର ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ ସନ୍ଧି କୁହାଯାଏ। ଦେଖିବା ଯେ ଆମେ ଉଦାହରଣ ଦେଖିବା, ବିଦ୍ୟାଳୟ, ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ, ସମସ୍ତେ ଜାଣିଛ ଏଇଟା ବିଦ୍ୟାଯୁକ୍ତ ଆଳୟ। କିନ୍ତୁ ଏଠାରେ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦ କଣ ଅଛି? ଏଟା ବିଦ୍ୟା, ବିଦ୍ୟା ହଉଛି ପୂର୍ବ ପଦ ଏବଂ ପରପଦ ହଉଛି ଆଳୟ। ତ ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ ହେଲା। ପୂର୍ବ ପଦର ଶେଷ ବର୍ଣ୍ଣ କହିଛି, ଶେଷ ବର୍ଣ୍ଣ କଣ ହବ? ଯେ ଶେଷ ବର୍ଣ୍ଣ କହିଲେ ଆମେ ଜାଣିଥାଉ ଯେ ବିଦ୍ୟା, ବିଦ୍ୟାର ଶେଷ ବର୍ଣ୍ଣ ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟା ବ ବିଦ୍ୟା ବିଦ୍ୟାଳୟ, ବ ଯୁକ୍ତ ହର୍ଷଇ ଯୁକ୍ତ ଦ ଯୁକ୍ତ ୟ ଫଲା, ତାପରେ ଆ ବିଦ୍ୟା ହେଲା। ଏମିତି ଆମେ ଶବ୍ଦ ରୂପ ଜାଣିବା। ଶବ୍ଦ ରୂପ ଯେତେବେଳେ ଜାଣିବା, ଶେଷ ବର୍ଣ୍ଣଟି କଣ ଅଛି? ଆ ଅଛି। ଶେଷ ବର୍ଣ୍ଣ ହଉଛି ପୂର୍ବ ପଦର ଶେଷ ବର୍ଣ୍ଣ ହଉଛି ଆ ଏବଂ ପରପଦର ପ୍ରଥମ ବର୍ଣ୍ଣ ହଉଛି ଆ। ଦୁହେଁ ମିଶି କଣ ହେଇଛନ୍ତି ଯେ ବିଦ୍ୟାଳୟ ହେଇଛି। ଆମେ ଜାଣିବା, ଠିକ ଅଛି, ଯେ ସନ୍ଧି କେତେ ପ୍ରକାର। ସନ୍ଧି ଅଛି ତିନି ପ୍ରକାର। କଣ କଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ପୂର୍ବ କ୍ଲାସରେ ବି ଡିସ୍କସନ କରାଯାଇଛି। ସନ୍ଧି କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ଅଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ନେକ୍ସଟ ହଉଛି ସ୍ୱର ସନ୍ଧି କାହାକୁ ଆମେ ଗୋଟେ ଗୋଟେ ପଢିବା। ସ୍ୱର ସନ୍ଧି ପଢିବା, ବ୍ୟଞ୍ଜନ ସନ୍ଧି ପଢିବା, ବିସର୍ଗ ସନ୍ଧି ପଢିବା। ସ୍ୱର ସନ୍ଧି, ଆମେ ସ୍ୱର ସନ୍ଧି କହିଲେ ଦେଖ ଉଦାହରଣ କେତେଟା ଦେଇଛି। ଋଷି କମଳାସନରେ ବସିଛନ୍ତି, ଋଷି କମଳାସନରେ ବସିଛନ୍ତି। ରବୀନ୍ଦ୍ର ଘରକୁ ଯାଉଛି।
ଏଠାରେ ସନ୍ଧି କଣ ହେଇଛି? କମ୍ବଳାସନ ଏବଂ ରବୀନ୍ଦ୍ର। କଣ ଅଛି? କମ୍ବଳାସନ, ରବୀନ୍ଦ୍ର। କମ୍ବଳାସନ କହିଲେ କମ୍ବଳଯୁକ୍ତ ଆସନ, କମ୍ବଳଯୁକ୍ତ ଆସନ। ରବି, ରବିଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ଠିକ ଅଛି। ଏଠାରେ ସନ୍ଧି ହେଲା ଯେ ଆମେ ଜାଣିବା ସ୍ୱର ସନ୍ଧି କାହାକୁ କୁହାଯାଏ। ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣ ଥିବା ଅ ଏବଂ ଦ୍ୱିତୀୟ ପାଦର ଆରମ୍ଭରେ ଥିବା ଆ ର ମିଳନ ଘଟି ଆ ହୋଇଛି। କଣ ହେଇଛି? ଆ ହୋଇଛି। ତ ଏଠାରେ କଣ ଅଛି? କଦମ୍ବ, କଦମ୍ବ, କଦମ୍ବ ମାନେ କମ୍ବଳାସନ। କମ୍ବଳାସନରେ କଣ ଅଛି? ଳରେ ଅ ଅଛି, ଶେଷ ବର୍ଣ୍ଣ ଅଛି ଅ। ତାପରେ ଆ ର ପରପଦର ପ୍ରଥମ ବର୍ଣ୍ଣ ହଉଛି ଆ। ତ ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣ ହଉଛି ଅ ଏବଂ ଦ୍ୱିତୀୟ ପାଦର ଆରମ୍ଭରେ ଥିବା ଆ, ଦ୍ୱିତୀୟ ପାଦର ଆରମ୍ଭ କଣ ଅଛି? ଆ ଅଛି। ମିଳନ ଘଟି କଣ ହେଇଛି? ଆ ହେଇଛି। ଏବଂ ସୃଷ୍ଟି ଆ ଧ୍ୱନିର ପୂର୍ବ ବର୍ଣ୍ଣର ସଂଯୁକ୍ତ ହୋଇଛି। ପୂର୍ବ ବର୍ଣ୍ଣରେ ତାହା ସଂଯୁକ୍ତ ହେଇକି କଣ ହେଇଛି? କମ୍ବଳାସନ ହେଇଛି। ରାଇଟ। ଦେନ୍ ନେକ୍ସଟ, ସେହିପରି ରବିର ଶେଷ ବର୍ଣ୍ଣ ହେଉଛି ଇ। ରବିର ଶେଷ ବର୍ଣ୍ଣ ହେଉଛି ଇ, ମାନେ ହର୍ଷଇ। ଏଠାରେ ଇନ୍ଦ୍ର ସହିତ ଥିବା ହର୍ଷଇର ମିଳନ ଘଟି ଦୀର୍ଘଇ ଜାତ ହୋଇଛି ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ଏଥିରେ ଜଣାଗଲା ଯେ ଆମେ ନିର୍ଣ୍ଣୟ କରିବା, ତାର ସଂଜ୍ଞା ଦେଖିବା ଯେ ସଂଜ୍ଞା କହିଲେ ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଲେଖିନେ ପିଲାମାନେ, ସ୍ୱର ସନ୍ଧି। ତ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାପରେ ଆମେ ସ୍ୱର ସନ୍ଧିର ଉଦାହରଣ ଗୁଡ଼ିକ ଆମେ ଦେଖିବା, ନିୟମ ଗୁଡ଼ିକ ଜାଣିବା। ଅଯୁକ୍ତ ଅ ମିଶି କଣ ହେଇଛି? ଆ ହେଇଛି। ଯେମିତି ଦେବଯୁକ୍ତ ଅସୁର ଦେବାସୁର, ଦେବଯୁକ୍ତ ଅସୁର ଦେବାସୁର, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ତାପରେ ଆମେ ଦେଖିବା ଅ ଯୁକ୍ତ ଆ ମିଶି କଣ ହେଇଛି? ଆ ହେଇଛି। ଅଯୁକ୍ତ ଆ ମିଶି ଆ ହେଇଛି। ଗୁଣଯୁକ୍ତ ଆକାର ଗୁଣାକାର। ଆ ଯୁକ୍ତ ଅ ମିଶି କଣ ହେଇଛି? ଆ ହେଇଛି। ଆ ଯୁକ୍ତ ଅ ମିଶି ଆ ହେଇଛି। ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ଆ ଯୁକ୍ତ ଆ ମିଶି କଣ ହେବ? ଆ ହେବ। ଆ ହେଇଛି। ମହାଯୁକ୍ତ ଆନନ୍ଦ ମହାନନ୍ଦ, ମହାଯୁକ୍ତ ଆନନ୍ଦ ମହାନନ୍ଦ। ଠିକ ଆ ଯୁକ୍ତ ଆ ମିଶି କଣ ହେଇଛି? ଆ ହେଇଛି। ଯେମିତି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ଦେନ୍ ନେକ୍ସଟ ଅ ବା ଆ ପରେ, ଅ ବା ଆ ପରେ ତାର ନିୟମ ଅଛି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଛି। ଯେମିତି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ ହେଲା। ଠିକ ସେମିତି ଦ୍ୱିତୀୟ ନିୟମରେ କଣ ଅଛି ଯେ ହର୍ଷଇ ଯୁକ୍ତ ହର୍ଷଇ ମିଶି ଦୀର୍ଘଇ ହୋଇଥାଏ। ଅତିଯୁକ୍ତ ଇବ ଅତୀବ। ହର୍ଷଇ ଯୁକ୍ତ ଦୀର୍ଘଇ ମିଶି କଣ ହୋଇଥାଏ? ଦୀର୍ଘଇ ହୋଇଥାଏ। ଯେମିତି ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଦୀର୍ଘଇ ମିଶି ହର୍ଷଇ ହୋଇଥାଏ। ଠିକ ଦୀର୍ଘଇ ଯୁକ୍ତ ହର୍ଷଇ ମିଶି ଦୀର୍ଘଇ ହୋଇଥାଏ। ସଚିଯୁକ୍ତ ଇନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର ସଚିନ୍ଦ୍ର। ଠିକ ସେମିତି ଦୀର୍ଘଇ ଓ ଦୀର୍ଘଇ ମିଶି କଣ ହୋଇଥାଏ ଯେ ଦୀର୍ଘଇ ହୋଇଥାଏ। ମହିଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ ଅବନୀଶ। ତ ଆମେ ଜାଣିଲେ ଯେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏହି ଦୀର୍ଘଇଟି ଦୀର୍ଘଇକାର ରୂପରେ ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଥାଏ। କେଉଁ ବର୍ଣ୍ଣରେ? ପୂର୍ବ ବର୍ଣ୍ଣରେ ତାହା ସଂଯୁକ୍ତ ହୋଇଥାଏ। ତାପରେ ତିନୋଟି ନିୟମ ଅଛି। 3 ନମ୍ବର ନିୟମ କଣ ଅଛି ଦେଖ। ନିୟମ ଅଛି ହର୍ଷ ଯୁକ୍ତ ହର୍ଷ ମିଶି ଦୀର୍ଘ ହୋଇଥାଏ। ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ତାପରେ ଅଛି ହର୍ଷ ଯୁକ୍ତ ଦୀର୍ଘ ମିଶି କଣ ହେବ? ଦୀର୍ଘ ହେବ। ଯେମିତି ଲଘୁଯୁକ୍ତ ଉର୍ମି ଲଘୁର୍ମି। ଦୀର୍ଘ ମିଶି ହର୍ଷ, ଦୀର୍ଘ ସହିତ ହର୍ଷ ମିଶି କଣ ହେବ? ଦୀର୍ଘ ହବ। କେମିତି ଦେଖ, ବଧୁଯୁକ୍ତ ଉକ୍ତି ବଧୁକ୍ତି, ବଧୁଯୁକ୍ତ ଉକ୍ତି ବଧୁକ୍ତି। ଠିକ ସେମିତି ଦୀର୍ଘ ଯୁକ୍ତ ହର୍ଷ ମିଶି କଣ ହେବ?
ଦୀର୍ଘ ହେବ। ଦୀର୍ଘ ଯୁକ୍ତ ହର୍ଷ ମିଶି ଦୀର୍ଘ ହେବ। ଭୂଯୁକ୍ତ ଉର୍ଧ୍ୱ ଭୂର୍ଧ୍ୱ। ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଏହି ଦୀର୍ଘକାର ହୋଇ ପୂର୍ବ ବର୍ଣ୍ଣରେ ତାହା ସଂଯୁକ୍ତ ହୋଇଥାଏ। ତାପରେ ଚତୁର୍ଥ ନିୟମ, ଅ ବା ଇ ପରେ ଅ ମାନେ ଅଯୁକ୍ତ ଇ କଲେ କଣ ହେବ? ଇ ହେବ। ହର୍ଷଇ ଯୁଗ କଲେ। ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା। ତାପରେ ଅଯୁକ୍ତ ଦୀର୍ଘ କଲେ ଏ ହୋଇଥାଏ। ଦେବଯୁକ୍ତ ଈଶ ଦେବେଶ। ତାପରେ ଆଯୁକ୍ତ ହର୍ଷଇ କଲେ କଣ ହେବ? ଏ ହେବ। ଯଥାଯୁଗ ଇଚ୍ଛା ଯଥେଚ୍ଛା। ଆଯୁକ୍ତ ଦୀର୍ଘ କଲେ କଣ ହେବ? ଏ ହେବ। ମହାଯୁକ୍ତ ଈଶ୍ୱର ମହେଶ୍ୱର। ଠିକ ସେମିତି ନିୟମ କଣ ଅଛି ତାର ଦେଖିବା। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବ ବର୍ଣ୍ଣରେ ତାହା ଯୁକ୍ତ ହୁଏ। ତାପରେ ଅଛି ଅଯୁକ୍ତ ଓ ହର୍ଷ ମିଶି ଓ ହୋଇଥାଏ। ପୁରୁଷ ଯୁଗ ଉତ୍ତମ ପୁରୁଷୋତ୍ତମ। ତାପରେ ଅଯୁକ୍ତ ଦୀର୍ଘ ମିଶି ଓ ହୋଇଥାଏ। ନବ ଯୁକ୍ତ ଉଡା କଣ ହବ? ନବୋଡା। ନବୋଡାକୁ କଣ କୁହାଯାଏ? ନବ ବିବାହିତା। ଆଯୁକ୍ତ ହର୍ଷ ମିଶି କଣ ହୋଇଥାଏ? ଓ ହୋଇଥାଏ। ଓ ମହାଯୁକ୍ତ ଉଦଧି ମହୋଦଧି। ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ଆ ପରେ ଆଯୁକ୍ତ ଦୀର୍ଘ ମିଶି କଣ ହୋଇଥାଏ? ଓ ହୋଇଥାଏ। କଣ ହୋଇଥାଏ? ଓ ହୋଇଥାଏ। ଯେମିତି ମହାଯୁକ୍ତ ଉର୍ମି ମହୋର୍ମି। ତାର ନିୟମ କଣ ଅଛି? ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କଣ ହୋଇଥାନ୍ତି? ଓ ହୋଇଥାନ୍ତି। ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ତାହା ଯୁକ୍ତ ହୋଇଥାଏ। ତାପରେ ଅଛି ଅଯୁକ୍ତ ରୁ ମିଶି କଣ ହୋଇଥାଏ? ଅ ହୋଇଥାଏ। ସପ୍ତଯୁକ୍ତ ସପ୍ତଯୁଗ ଋଷି ସପ୍ତର୍ଷି। ଆଯୁକ୍ତ ରୁ ମିଶି କଣ ହୋଇଥାଏ? ଅ ହୋଇଥାଏ। ଯେମିତି ରାଜା ଯୁକ୍ତ ଋଷି ରାଜର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର ହୁଅନ୍ତି। ଏହି ଅର ଅ ପୂର୍ବ ବର୍ଣ୍ଣରେ ଓ ର ରେଫ ହୋଇ ପର ବର୍ଣ୍ଣରେ ତାହା ଯୁକ୍ତ ହୁଏ, ରେଫ ହୋଇଯାଇଥାଏ। ତାପରେ ଅଛି ଅଯୁକ୍ତ ଏ ମିଶି କଣ ହୋଇଥାଏ? ଐ ହୋଇଥାଏ। ଜନଯୁକ୍ତ ଏକ ଜନୈକ, ଜନଯୁକ୍ତ ଏକ ଜନୈକ। ଅଯୁକ୍ତ ଐ ମିଶି କଣ ହୋଇଥାଏ? ଐ ହୋଇଥାଏ। ଅତୁଳ ଯୋଗ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆଯୁକ୍ତ ଏ ମିଶି କଣ ହୋଇଥାଏ? ଐ ହୋଇଥାଏ। ତଥାଯୁକ୍ତ ଏବ ତଥୈବ। ଠିକ ସେମିତି ଆଯୁକ୍ତ ଐ ମିଶି କଣ ହୋଇଥାଏ? ଐ ହୋଇଥାଏ। ମହାଯୁଗ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ତାର ନିୟମ ଦେଖିବା। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐକାର ହୋଇ ପୂର୍ବ ବର୍ଣ୍ଣରେ କଣ ହୋଇଥାଏ? ଯୁକ୍ତ ହୋଇଥାଏ। ତାପରେ ଅଷ୍ଟମ ନିୟମ, ଅ ଯୁକ୍ତ ଓ ମିଶି ଓ ହୋଇଥାଏ। ଜଳଯୁକ୍ତ ଓଘ ଜଳୌଘ। ବ୍ୟତିକ୍ରମ କଣ ହେବ ତାର? ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ ହେବ। ଦେନ୍ ଅଯୁକ୍ତ ଓ ମିଶି ଔ ହୋଇଥାଏ। ବନଯୁକ୍ତ ଔଷଧି ବନୌଷଧି। ଆଯୁକ୍ତ ଓ ମିଶି କଣ ହୋଇଥାଏ? ଔ ହୋଇଥାଏ। ମହାଯୁକ୍ତ ଓଜ ତେଜ କଣ ହୋଇଥାଏ? ତାର ତେଜ, ଠିକ ଅଛି, ମହୌଜ। ତାପରେ ଆଯୁକ୍ତ ଓ ମିଶି କଣ ହୋଇଥାଏ? ଔ ହୋଇଥାଏ। ମହାଯୁଗ ଔଷଧି କଣ ହେବ? ମହୌଷଧି। ଅ ବା ଆ ପରେ ତାର ନିୟମ ଅଛି, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔକାର ହୋଇ ପୂର୍ବ ବର୍ଣ୍ଣରେ ତାହା ଯୁକ୍ତ ହୋଇଥାଏ। ହର୍ଷଇ ଯୁକ୍ତ ଅ ମିଶି କଣ ହୋଇଥାଏ? ୟ ହୋଇଥାଏ। ପ୍ରତି ଯୁକ୍ତ ଅହ ପ୍ରତ୍ୟହ। ଇ ଯୁକ୍ତ ଆ ମିଶି କଣ ହୋଇଥାଏ? ୟା ହୋଇଥାଏ। ଇତି ଯୁଗ ଆଦି ଇତ୍ୟାଦି। ଦୀର୍ଘଇ ମିଶି ଅ, ଦୀର୍ଘଇରେ ଅ ମିଶିଲେ କଣ ହୋଇଥାଏ? ୟ ହୋଇଥାଏ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଦୀର୍ଘଇରେ ହର୍ଷ ମିଶିଲେ କଣ ହୋଇଥାଏ? You ହୋଇଥାଏ। ଦୀର୍ଘଇରେ ହର୍ଷ ମିଶିଲେ you ହୋଇଥାଏ। ଅଭିଯୁକ୍ତ ଉଦୟ ଅଭ୍ୟୁଦୟ, ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ହର୍ଷଇ ବା ଦୀର୍ଘଇ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୋଇଥାଏ ଏବଂ ଏହା ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଉ ଯୁକ୍ତ ଓ, ଉ ଯୁକ୍ତ ଅ ମିଶି କଣ ହୋଇଥାଏ? ଓ ହୋଇଥାଏ। ଉ ଯୁକ୍ତ ଅ ମିଶି ଓ ହୋଇଥାଏ। ଯେମିତି ହେଉଛି ୱ ହୋଇଥାଏ, ଠିକ ଅଛି, କଣ ହୋଇଥାଏ? ୱ ହୋଇଥାଏ। ଅନୁଯୁକ୍ତ ଅୟ ଅନ୍ୱୟ।
ଉ ଯୁକ୍ତ ଏ ମିଶି କଣ ହୋଇଥାଏ? We ହୋଇଥାଏ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଉ ଯୁକ୍ତ ଆ ମିଶି କଣ ହୋଇଥାଏ? ୱା ହୋଇଥାଏ। ସୁଯୁକ୍ତ ଆଗତ ସ୍ୱାଗତ। ଉ ବା ମାନେ ଉ ବା ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ ବ ହୁଏ। ଏହି ବ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ତାହା ଯୁକ୍ତ ହୁଏ। ଏ ଯୁକ୍ତ ଏ ରେ ଅ ମିଶି କଣ ହୋଇଥାଏ? ଅୟ ହୋଇଥାଏ। ନେ ଯୁକ୍ତ ନ ନୟନ। ଗୟ ଯୁକ୍ତ କ ଗାୟକ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଏବଂ ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଏବଂ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଯୁକ୍ତ ହୁଏ। ଓ ଯୁକ୍ତ ଅ ମିଶି କଣ ହୋଇଥାଏ? ଅ ହୋଇଥାଏ। ଭ ଯୁକ୍ତ ଅନ ଭବନ। ଭୌ ଯୁକ୍ତ ଉକ ଭାବୁକ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କଣ ହୋଇଥାଏ? ଅ ହୋଇଥାଏ ଓ ଔ ସ୍ଥାନରେ କଣ ହୋଇଥାଏ? ଆ ହୋଇଥାଏ। ଏହି ଅ ଓ ଆ ସହିତ ପରବର୍ତ୍ତୀ ସ୍ୱର ସଂଯୁକ୍ତ ହୋଇଥାଏ। କେଉଁ ସ୍ୱର ବର୍ଣ୍ଣ ପରବର୍ତ୍ତୀ ସ୍ୱର ସହିତ ଯୁକ୍ତ ହୋଇଥାଏ। ବ୍ୟତିକ୍ରମରେ ଗୋଯୁକ୍ତ ଅକ୍ଷ ଗବାକ୍ଷ। ତାପରେ ଦେଖ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ଦେଖ, ଗୋଟିଏ ଉଦାହରଣ ଅଛି ସତ୍ ଯୁଗ ଚିତ୍ର, କଣ ହେବ? ସଚିତ୍ର। ସତ୍ ଯୁଗ ଚିତ୍ର ସଚିତ୍ର। ଯେ ଆମେ ଜାଣିଲେ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯେମିତି ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ସନ୍ଧି ଆମେ କହିଥାଉ। ଦିଗ ଯୁଗ ଅନ୍ତ କଣ ହେବ? ଦିଗନ୍ତ। ଦିଗ ଯୁଗ ଅନ୍ତ ଦିଗନ୍ତ। ବାଘ ଯୁଗ ଈଶ। ଆମେ ଗୋଟେ ଗୋଟେ ଉଦାହରଣ ଦେଇ ଆମେ ବୁଝିପାରିବା ଯେ ଦିଗ ଯୁଗ ଅନ୍ତ ଦିଗନ୍ତ, ବାଘ ଯୁଗ ଈଶ ବାଗୀଶ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ଅବର୍ଗୀୟ ଜ, ର, ଳ, ବ, ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର କଣ ହୋଇଥାଏ? ତୃତୀୟ ବର୍ଣ୍ଣ ହୋଇଥାଏ। ଯେମିତି ଦେଖିବା ଯେ ଠିକ ସେମିତି ଏଥିରେ କଣ ଅଛି? ଦିକ୍। ଦିଗରେ କଣ ଅଛି? କେଉଁ ବର୍ଣ୍ଣ ସେଇଟା? ଯେ ବର୍ଗର ତୃତୀୟ ବର୍ଣ୍ଣ ହେଇଥିବ। କଣ ହେଇଥିବ? ବର୍ଗର ତୃତୀୟ ବର୍ଣ୍ଣ ହେଇଥିବ, ସ୍ୱର ବର୍ଣ୍ଣ ହେଇଥିବ, ବର୍ଗର ତୃତୀୟ ବର୍ଣ୍ଣ ହେଇଥିବ, ଚତୁର୍ଥ ବର୍ଣ୍ଣ ହେଇଥିବ କିମ୍ବା ଜ, ଅବର୍ଗୀୟ ଜ, ର, ଳ, ବ, ହ ଥିଲେ କଣ ହେଇଥିବ ସେଟା? ଯେ ପୂର୍ବ ପଦର ଶେଷରେ ପ୍ରତି ମାନେ ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ, ପ୍ରଥମ ବର୍ଣ୍ଣ ସ୍ଥାନରେ କଣ ହବ? କଣ ହବ? ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ସେଇ ବର୍ଗର କଣ ହବ? ତୃତୀୟ ବର୍ଣ୍ଣ ହେଇଛି, ଗ ହେଇଛି। କଣ ହେଇଛି? ଗ ହେଇଛି। ରାଇଟ। ଚଳତ୍ ଯୁଗ ଚିତ୍ର କଣ ହବ? ଚଳଚିତ୍ର। ଦ୍ୱିତୀୟ ନିୟମ କଣ ଅଛି? ଚଳତ୍ ଯୁଗ ଚିତ୍ର, ଚଳଚିତ୍ର, ଚଳଚିତ୍ର। ଠିକ ଅଛି। ଯେ ଏଥିରେ ବ୍ୟତିକ୍ରମ ନିୟମ ଦେଖିବା ଯେ ଉଦ୍ଯୁଗ, ଉଦ୍ଯୁଗ ଛନ୍ନ, ଉଦ୍ଯୁଗ ଛନ୍ନ କଣ ହବ? ଉଚ୍ଛନ୍ନ। ଯେମିତି ଉଚ୍ଛନ୍ନ କଣ ହବ? ଉତ୍, ତାପରେ ତରେ ଚ ମିଶି କଣ ହବ? ତ ହବ। ତରେ ଚ ଛ ମିଶି କଣ ହବ? ଚ ଚ ଛ ହେଇଛି। ସେମିତି ଚ ଚ ଚ ହର୍ଷଇ ଚି ହେଇଛି। ତାର ନିୟମ ଅଛି ତ ବା ଦ ପରେ, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କଣ ହୋଇଥାଏ? ଚ ହୋଇଥାଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଦେନ୍ ତୃତୀୟ ନିୟମ ଅଛି ଉଦ୍ଯୋଗ ଜ୍ୱଳ, ଉଦ୍ଯୋଗ ଜ୍ୱଳ, ଉଜ୍ଜ୍ୱଳ। କଣ ହେଇଛି? ତ ଓ ଜ ମିଶି କଣ ହେଇଛି? ଜ ହେଇଛି ଏବଂ ଜ ସାଙ୍ଗରେ କଣ ପୁଣି ମିଶିଛି? ଜ ହେଇଛି ଏବଂ ବ ହେଇଛି, ବ ଫଲା ଜ ଜ ଜ ବ ଜୁଅ ହେଇଛି। ତାପରେ ତାର ନିୟମ ଦେଖିବା। ତ ବା ଦ ପରେ, ତ ବା ଯେମିତି ତ ଅଛି, ତ ବା ଦ ପରେ ଜ ବା ଝ ଥିଲେ, ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ନେକ୍ସଟ, ତାପରେ ଉତ୍ ଯୁଗ ଦିନ, ଉତ୍ ଯୁଗ ଦିନ, ତାକୁ କଣ କହିବା? ଉଦ୍ଦିନ। ଯେମିତି ଅଛି ତ ଓ ଡ ମିଶି କଣ ହେଇଛି? ଡ ହେଇଛି। ଡ ଡ ମିଶି ଦୀର୍ଘ ସହିତ ଡ ଡ ଡ ସହି ଡ ଡ ଡ ଦୀର୍ଘ ଡି ହେଇଛି। ତ ବା ଦ ପରେ, ତ ବା ଦ ପରେ ଡ ଥିଲେ ଡ ବା ଦ ସ୍ଥାନରେ କଣ ହୋଇଥାଏ? ଡ ହୋଇଥାଏ। ଡ ବା ଦ ସ୍ଥାନରେ କଣ ହୋଇଥାଏ? ଡ ହୋଇଥାଏ। ଯେ ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୋଗ ହାର, ପଞ୍ଚମ ନିୟମ ଅଛି ଉଦ୍ଯୋଗ ହାର ଉଦ୍ଧାର, ଉଦ୍ଯୋଗ ହାର ଉଦ୍ଧାର। ତ ବା ତାର ନିୟମ ଅଛି ଯେ ଆଉ ଗୋଟେ ଉଦାହରଣ ଦେଖିବା ଆମେ।
ଉତ୍ ଯୁଗ ହିତ, ଉତ୍ ଯୁଗ ହିତ। ଦେଖିବା ତତ୍ ଯୁଗ ହିତ, ତତ୍ ଯୁଗ ହିତ କଣ ହବ? ତଦ୍ଧିତ। କଣ ହବ? ତଦ୍ଧିତ। ତତ୍ ଯୁଗ ହିତ ତଦ୍ଧିତ। ଏ ଜାଗାରେ କଣ ଅଛି ତାର ନିୟମ ଦେଖିବା। ତ ବା ଦ ପରେ ହ ଥିଲେ ଦୁହେଁ ମିଶି କଣ ହୋଇଥାନ୍ତି? ଦ ଦ ଦ ହୋଇଥାନ୍ତି। ତ ପରେ ଅଛି, ତ ପରେ କଣ ଅଛି ଯେ ତ ପରେ କଣ ଅଛି? ହ ଅଛି। ହ ପରେ କଣ? ହ ଟା କଣ ହେଇଛି? ଦ ଦ ଦ ହେଇଯାଇଛି, ତଦ୍ଧିତ। ଦେନ୍ ଅଛି ଉତ୍ ଲେଖ, ଉତ୍ ଲେଖ, ଉତ୍ ଯୋଗ ଲେଖ ଉଲ୍ଲେଖ। ତାର ନିୟମ ଅଛି ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ତ ବା ଦ ସ୍ଥାନରେ ଲ ହୋଇଥାଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଶି କଣ ହୋଇଥାଏ? ଲ ଲ ଲ ହୋଇଥାଏ। ଦେନ୍ କଣ ଅଛି ଦେଖ, ଉଦ୍ଯୋଗ ଶୃଙ୍ଖଳ, ଉଦ୍ଯୋଗ ଶୃଙ୍ଖଳ କଣ ହେବ? ଉତ୍ଶୃଙ୍ଖଳ। ଉଦ୍ଯୋଗ ଶୃଙ୍ଖଳ ଉତ୍ଶୃଙ୍ଖଳ। ତ ଏବଂ ସ ମିଶି, ତ ଏବଂ ସ ମିଶି କଣ ହେଇଛି ଦେଖ, ତ ବା ଦ ପରେ ତାଳବ୍ୟସ ଥିଲେ, ତାଳବ୍ୟସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ସେଇ ତ ତାଳବ୍ୟସ ଅଛି, ତ ସ୍ଥାନରେ କଣ ହେବ? ଚ ହେବ। ତାପରେ ଛ ଅଛି, ତାପରେ ସ ସ୍ଥାନରେ କଣ ହେବ? ଛ ହବ। କଣ ରହିଛି? ଛ ରହିଛି। ତାପରେ ରୋ, ତାପରେ ରୋ ମିଶି କଣ ହେବ? ଛ ଛ ଛ ରେ ଦୀର୍ଘରୁ ମାତ୍ରା, ଠିକ ଅଛି, ରୁ ମାତ୍ରା। ତ ତ ବା ଦ ପରେ ତାଳବ୍ୟସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ତାଳବ୍ୟସ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି କଣ ହୋଇଥାନ୍ତି? ଚ ଚ ଛ ହୋଇଥାନ୍ତି। ଦେନ୍ ନେକ୍ସଟ ଅଷ୍ଟମ ନିୟମ ତାର ଜଗତ ଯୁଗ ନାଥ, ଜଗନ୍ନାଥ, ଜଗତ ଯୁଗ ନାଥ, ଜଗନ୍ନାଥ। ତତ୍ ଯୁଗ ତରେ କଣ ହେଇଛି? ତରେ ନ ଯୁକ୍ତ ହେଇଛି, ଯାହା ପରବର୍ତ୍ତୀ ନିୟମ ହେଇଛି ନ ଯୁକ୍ତ ନ ମିଶି କଣ ହେଇଛି? ନ ନ ନ ହେଇଯାଇଛି। ଯେ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ପରପଦର ଯେମିତି ଆମେ ଦେଖିବା, ପରପଦର ପ୍ରଥମ ବର୍ଣ୍ଣ କଣ ଅଛି? ନ ଅଛି। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଣ୍ଣର ହୋଇଥାଏ, ଯେଉଁ ବର୍ଣ୍ଣର ହୋଇଥାଏ ତାହା ତା ସ୍ଥାନରେ ସେହି ବର୍ଗର କଣ ହୋଇଥାଏ? ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ତାହା ପରବର୍ତ୍ତୀ ବର୍ଣ୍ଣ ସହିତ କଣ ହୋଇଥାଏ? ଯୁକ୍ତ ହୋଇଥାଏ। ଦେନ୍ ନେକ୍ସଟ ସଂଯୋଗ ଚୟ, ସଂଯୋଗ ଚୟ କଣ ହବ? ସଞ୍ଚୟ। ସଂଯୋଗ ଚୟ ଆମେ ଏମିତି ସଞ୍ଚୟ ଲେଖିପାରିବା, ଏମିତି ସଞ୍ଚୟ ବି ଲେଖିପାରିବା। ଯେ କଣ ରହିଛି ଏଠାରେ? ମ ଯୋଗ ତ ମିଶି କଣ ହେଇଛି? ଓ ଯୁକ୍ତ ତ ନଚଞ୍ଚ। ଦେନ୍ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର କଣ ହୋଇଥାଏ? ପଞ୍ଚମ ବର୍ଣ୍ଣ ହୋଇଥାଏ। କେଉଁ ବର୍ଣ୍ଣ ହୋଇଥାଏ? ପଞ୍ଚମ ବର୍ଣ୍ଣ ହୋଇଥାଏ। ପଞ୍ଚମ ବର୍ଣ୍ଣ ହୁଏ ଏବଂ ବିକଳ୍ପ ପଦ୍ଧତିରେ ମ ସ୍ଥାନରେ କଣ ହୋଇଥାଏ? ଅନୁସ୍ୱାର ଲାଗିଥାଏ, ଅନୁସ୍ୱାର ଚିହ୍ନ, ତାପରେ ଅନୁସ୍ୱାର ଲାଗିଥାଏ, ଅନୁସ୍ୱାର ମଧ୍ୟ ହୋଇଥାଏ, ଅନୁସ୍ୱାର ଲାଗିଥାଏ। ଠିକ ସେମିତି ସଂଯୋଗ ଚାର କଣ ହବ? ସଂଚାର, ସଂସାର। ମ ପରେ ଅ ବର୍ଗ ବର୍ଣ୍ଣ ଥିଲେ ମ ସ୍ଥାନରେ କଣ ହୋଇଥାଏ? ଅନୁସ୍ୱାର ହେବ। ଯେମିତି ସଂଯୋଗ ସାର ସଂସାର। ନେକ୍ସଟ ଅଛି ତୁଷ ଯୁଗ ତ ତୁଷ୍ଟ, ତୁଷ ଯୁଗ ତ ତୁଷ୍ଟ, ସସ୍ ଯୁଗ ଥ ଷଷ୍ଠ। ଏଥର ନିୟମ କଣ ଅଛି ଦେଖ, ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୋଇଥାଏ। ତ ସ୍ଥାନରେ କଣ ହେବ? ଟ ହେବ ଏବଂ ଥ ସ୍ଥାନରେ କଣ ହେବ? ଠ ହେବ। ଏଇଟା କେତେବେଳେ? ମୂର୍ଦ୍ଧନ୍ୟ ସ ପରେ ଥିଲେ। ଠିକ ଅଛି। ନେକ୍ସଟ ଅଛି ଦେଖ, ସଂଯୋଗ କୃତି କଣ ହେବ? ସଂସ୍କୃତି। ସଂଯୋଗ କୃତି ସଂସ୍କୃତି। ସମ୍ ଓ ପର ଉପସର୍ଗରେ କୃତ ଧାତୁ ନିଷ୍ପନ୍ନକାର। ସମ୍ ଓ ପର ଉପସର୍ଗ, ଉପସର୍ଗ କେତୋଟି ଅଛି? ଓଡ଼ିଆ ଭାଷାରେ 20ଟି ଅଛି।
କୃଯୁକ୍ତ ଧାତୁ ନିଷ୍ପନ୍ନ। କୃର ଅର୍ଥ କଣ ଅଛି ଦେଖ, କାର, କୃତି, କରଣ, ତାର ଅର୍ଥ ଗୁଡାକ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସେହି ସ ସତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। କେଉଁ ବିଧି? ସତ୍ୱବିଧି। ଯେତେବେଳେ ତମେ ଦଶମ ଶ୍ରେଣୀ ପଢିବ, ସେଇ ସତ୍ୱବିଧିର ବ୍ୟବହାର ଜାଣିପାରିବ ଯେ। ଦେନ୍ ହଉଛି ନ ଆପଯୁଗ କାଳ ଆପାତକ ଆଳ। ଦେନ୍ ଦ ଓ ଧ ପରେ କ, ଖ, ପ, ବ, ସ, ମ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ, ଦ ବା ଧ ତରେ ପରିଣତ ହୁଏ। କଣ ପରିଣତ ହୁଏ? ତରେ ପରିଣତ ହୋଇଥାଏ। ଠିକ ଅଛି। ଦେନ୍ ନେକ୍ସଟ ନିୟମ ଅଛି ଯେ ଅନୁଯୁକ୍ତ ଛେଦ କଣ ହବ? ଅନୁଚ୍ଛେଦ। ଅନୁଯୁକ୍ତ ଛେଦ କଣ ହବ? ଅନୁଚ୍ଛେଦ। ଯେମିତି ଦେଖ, ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ଛ ଛ ହୋଇଥାନ୍ତି। ଯେ ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ଠିକ ଅଛି। ନେକ୍ସଟ ଆମେ ପଢିବା ବିସର୍ଗ ସନ୍ଧି। ବ୍ୟଞ୍ଜନ ସନ୍ଧି ସରିଲା, ବିସର୍ଗ ସନ୍ଧି ଆମେ ଜାଣିବା। ନିୟମ ଗୁଡ଼ିକ ଜାଣିବ। ନିୟମ ଗୁଡ଼ିକ ଜାଣିଲେ ଆମେ ସନ୍ଧିକୁ ଭଲ ଭାବରେ ବୁଝିପାରିବା। ଦେନ୍ ଦେଖ, ନିରୀକ୍ଷଣ ଗୋଟିଏ ଅଛି। ନିରୀକ୍ଷଣ, ନିରୀକ୍ଷଣରେ ସନ୍ଧି ଆମେ କରିବା ନିହିଯୁକ୍ତ ଲକ୍ଷଣ। ନିହିଯୁକ୍ତ ଲକ୍ଷଣ କଣ ହେଇଛି ଯେ ନିହିଟା କଣ ହେଇଛି? ନି ହେଇଛି, ନିଟା ଲକ୍ଷଣ ହେଇଛି। ଠିକ ଅଛି। ନିର୍ଯୁକ୍ତ ଲକ୍ଷଣ, ରରେ କଣ ଲାଗିଛି? ଦୀର୍ଘ ଲାଗି, ହର୍ଷ ଦୀର୍ଘ ଲାଗିଛି। ଠିକ ଅଛି। ତ ଦୀର୍ଘ ହେଇଛି ନିରୀକ୍ଷଣ, ନିହିଯୁକ୍ତ ଲକ୍ଷଣ ନିରୀକ୍ଷଣ। ଦେନ୍ ଅଛି ପୂର୍ବ ପଦର, ତାର ଆମେ ଡେଫିନେସନ ଦେଖିବା, ତାର ସଂଜ୍ଞା ଦେଖିବା। ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା, ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା ବିସର୍ଗ, ବିସର୍ଗ ଚିହ୍ନ ସମସ୍ତେ ଦେଖ ଯେ ବିସର୍ଗ ସହିତ ପରପଦର ପ୍ରଥମ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ। ଆମେ ଦେଖିବା ଯେ ପ୍ରଥମ ପଦରେ କଣ ଥିବ? ପ୍ରଥମରେ ଥିବ ବିସର୍ଗ ଥିବ ଏବଂ ବିସର୍ଗ ଥିବ, ତାପରେ ପରପଦରେ କଣ ଥିବ? ପରପଦର ପ୍ରଥମରେ କଣ ଥିବ? ସ୍ୱରବର୍ଣ୍ଣ ଥିବ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ଦୁହେଁ ମିଶି କଣ ହୋଇଥାଏ? ଗୋଟିଏ ବିସର୍ଗ ସନ୍ଧି ଆମେ ପାଇଥାଉ, ତାହାକୁ ଆମେ ବିସର୍ଗ ସନ୍ଧି କହିଥାଉ। ଦେନ୍ ଆମେ ଗୋଟେ ଗୋଟେ ନିୟମ ପଢିବା। ନିହିଯୁକ୍ତ ଚୟନ କଣ ହବ? ନିଯୁକ୍ତ ଚୟ, ନିଯୁକ୍ତ ଚୟ, ନିଯୁକ୍ତ ଚୟ କଣ ହବ? ନିଶ୍ଚୟ। ନିଯୁକ୍ତ ଚୟ ନିଶ୍ଚୟ। ତାର ବ୍ୟତିକ୍ରମ ଦେଖ, ନିଯୁକ୍ତ ଚୟ କେଉଁଠାରେ ବିସର୍ଗ ଲାଗିଛି? ପ୍ରଥମରେ ବିସର୍ଗ ଲାଗିଯାଇଛି, ତାପରେ କଣ ଅଛି ଯେ ପରପଦରେ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ହେଇଯିବ। ତ ସ୍ୱର ବର୍ଣ୍ଣ ଅଛି କି ବ୍ୟଞ୍ଜନ ବର୍ଣ୍ଣ ଅଛି? ଏଟା ବ୍ୟଞ୍ଜନ ବର୍ଣ୍ଣଟି ଅଛି। ତ ଆମେ ଦେଖିବା ଯେ ତାର ନିୟମ କଣ ଅଛି। ଦୋହଯୁକ୍ତ ଚିନ୍ତା, ଦୋହଯୁକ୍ତ ଚିନ୍ତା କଣ ହେବ? ଦୁଶ୍ଚିନ୍ତା। କଣ ହେବ? ଦୁଶ୍ଚିନ୍ତା। ଏଠାରେ ସେଇ ସେମ୍ ରୁଲ ଅଛି, ସେଇ ମାନେ ବିସର୍ଗ ଅଛି, ତାପରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଦୁଶ୍ଚିନ୍ତା ହେଲା। ତାର ନିୟମ ଅଛି, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟ ସ ହୁଏ। ବିସର୍ଗ ସ୍ଥାନରେ କଣ ହୋଇଥାଏ? ତାଲବ୍ୟ ସ ହୋଇଥାଏ। ଦେନ୍ ଅନ୍ତଃ ଧନୁଯୁକ୍ତ ଟଙ୍କାର, ଧନୁଯୁକ୍ତ ଟଙ୍କାର, ଧନୁଯୁକ୍ତ ଟଙ୍କାର କଣ ହବ? ଧନୁଯୁକ୍ତ ଟଙ୍କାର ଧନୁଷ ଟଙ୍କାର, ଧନୁଯୁକ୍ତ ଟଙ୍କାର ଧନୁଷ ଟଙ୍କାର। ଧନୁଷ ଟଙ୍କାର ଗୋଟିଏ ରୋଗ ଲକ୍ଷ୍ୟ ତାର ରୋଗ ହୋଇଥାଏ, ଯେମିତି ଧନୁଷ ଟଙ୍କାର। ଧନୁରେ କଣ ଲାଗିଛି? ବିସର୍ଗ ଲାଗିଛି। ତାପରେ କଣ ଅଛି? ଟ। ଟଟା ହଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଦୁହେଁ ମିଶି କଣ ହୋଇଥାଏ? ମୂର୍ଦ୍ଧନ୍ୟ ସ ହୋଇଥାଏ। ଯେମିତି ଅଛି ବିସର୍ଗ ଓ ଟ ମିଶି କଣ ହୋଇଥାଏ? ମୂର୍ଦ୍ଧନ୍ୟ ସ ହୋଇଥାଏ। ମୂର୍ଦ୍ଧନ୍ୟ ସରେ ଟ ମିଶି ସଟଷ୍ଟ ହୋଇଥାଏ, ମୂର୍ଦ୍ଧନ୍ୟ ସଟଷ୍ଟ। ବିସର୍ଗ ପରେ ଟ ବା ଠ ଥିଲେ, ବିସର୍ଗ ପରେ ଟ ବା ଠ ଥିଲେ ସେହି ସ୍ଥାନରେ କଣ ହେଇଥାଏ? ସେ ବିସର୍ଗ ସ୍ଥାନରେ କଣ ହେଇଥିବ? ସ, ମୂର୍ଦ୍ଧନ୍ୟ ସ ହେବ। ବିସର୍ଗ ସ୍ଥାନରେ କଣ ହେବ? ମୂର୍ଦ୍ଧନ୍ୟ ସ ହେବ। ତାପରେ ଅଛି ତୃତୀୟ ନିୟମ, ମନଯୁକ୍ତ ତାପ। ମନଯୁକ୍ତ ତାପ ମନସ୍ତାପ କଣ ହେବ?
ମନଃଯୁକ୍ତ ତାପ, ମନସ୍ତାପ। ତ ବିସର୍ଗ ପର ବିସର୍ଗ ଯୁକ୍ତ ପ, ବିସର୍ଗ ଯୁକ୍ତ ପ, ତାପରେ ସ ଯୁକ୍ତ ତା ମିଶି ସ୍ତା ହେଇଛି। ଯେମିତି ବିସର୍ଗରେ କଣ ହେଇଛି? ବିସର୍ଗ ପରେ କେଉଁ ବର୍ଣ୍ଣ ଅଛି? କେଉଁ ବର୍ଣ୍ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି, ଯାହା ତ ଅଛି। ମନଯୁକ୍ତ ତାପ, ମନସ୍ତାପ। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ଯେ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କଣ ହୋଇଥାଏ? ଦନ୍ତ୍ୟ ସ ହୋଇଥାଏ। ଠିକ ଅଛି। ଦେନ୍ ନେକ୍ସଟ, ଶିରଃଯୁକ୍ତ ବ୍ୟଥା। ଶିରଃଯୁକ୍ତ ବ୍ୟଥା, ଠିକ ସେମିତି ଶିରଃଯୁକ୍ତ ବ୍ୟଥାରେ ଦେଖ ଏଠାରେ କଣ ଅଛି? ବିସର୍ଗ ଲାଗିଯାଇଛି। ଠିକ ଅଛି। କଣ ଅଛି? ବିସର୍ଗ ଅଛି। ତାପରେ ବିସର୍ଗ ପରେ କଣ ବ୍ୟବଧାନ ଅଛି? ଯେ ସରୂପୀ ବିସର୍ଗ ପରେ ଅ ବା ବର୍ଗର ତୃତୀୟ ବର୍ଣ୍ଣ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ବର୍ଗୀୟ ଜ, ର, ଳ, ବ, ଫ। ଏଠାରେ କଣ ଅଛି? ଯେ ବ ଅଛି। କଣ ଅଛି? ବ ଅଛି। ଥିଲେ ବିସର୍ଗ ସ୍ଥାନରେ କଣ ହେବ? ଓ ହେବ। କଣ ହେବ? ବିସର୍ଗ ସ୍ଥାନରେ ଓ ହେବ। କଣ ହେବ? ଓ ହେବ। ଯେମିତି ଅଛି ଶିରଃଯୁକ୍ତ ବ୍ୟଥା, ଶିରୋ ବ୍ୟଥା। ଶିରଃଯୁକ୍ତ ବ୍ୟଥା, ଶିରୋ ବ୍ୟଥା। ମନଯୁକ୍ତ ବାଞ୍ଛା କଣ ହେବ? ବିସର୍ଗ ଅଛି, ବ ଅଛି, କଣ ହେବ? ସେଇ ପୂର୍ବ ସ୍ଥାନରେ ନ, ନ ସ୍ଥାନରେ କଣ ହେବ? ଲାଗିବ, ବିସର୍ଗ ସ୍ଥାନରେ ଓକାର ଆସିବ। ଯେମିତି ଅଛି ମନୋ ବାଞ୍ଛା, ଏଥିରେ କଣ ଅଛି? ଓକାର ଲାଗିଛି, ମନୋ ବାଞ୍ଛା। ଠିକ ଅଛି। ନେକ୍ସଟ, ପୁନଃଯୁକ୍ତ ଅପି। ପୁନଃଯୁକ୍ତ ଅପି କଣ ହେବ? ପୁନରପି। ପୁନଃଯୁକ୍ତ ଅପି, ପୁନରପି। ଯେମିତି ନିହିଯୁକ୍ତ ଧନ, ନିର୍ଧନ। ର ରୂପୀ ବିସର୍ଗ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ବର୍ଗୀୟ ଜ, ବର୍ଗୀୟ ଜ, ର, ଳ, ବ, ଫ ଥିଲେ ବିସର୍ଗ ସ୍ଥାନରେ କଣ ହୋଇଥାଏ? ର ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖ, ନିହିଯୁକ୍ତ ରସ କଣ ହେବ? ନିରସ। ନିହିଯୁକ୍ତ ରସ, ନିରସ। ଯେ ର ରୂପୀ ବିସର୍ଗର, ର ରୂପୀ ବିସର୍ଗର ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ। ବିସର୍ଗରେ ଥିବା ର ର କଣ ହେଇଥିବ? ଲୋପ ହେଇଯିବ, ତା ଆଉ ରହିବ ନାହିଁ, ଲୋପ ହେଇଯିବ। ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୋଇଥାଏ। ବିସର୍ଗ ମାନେ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର କଣ ହେଇଥାଏ? ଦୀର୍ଘ ହେଇଯାଇଥାଏ। କଣ ହେଇଥାଏ? ଦୀର୍ଘ ହେଇଥାଏ। ଏଥିରେ କଣ ଅଛି? ହର୍ଷଇ ଅଛି। ଏଥିରେ କଣ ହେବ? ଦୀର୍ଘ ହେଇଯିବ, ଦୀର୍ଘ ହେଇଯିବ। ଠିକ ଅଛି। ନିହିଯୁକ୍ତ ରସ, ନିରସ। ରାଇଟ। ବିସର୍ଗ ଏଠାରେ ଲୋପ ପାଇଯାଇଛି ଏବଂ ହର୍ଷଇଟା କଣ ହେଇଛି? ଦୀର୍ଘ ହେଇଯାଇଛି। ରାଇଟ। ଦେନ୍ ଅଛି ଅତଃ ଯୁଗ ଏବଂ, ଅତଃ ଯୁଗ ଏବ ଅତଏବ, ଅତଃ ଯୁଗ ଏବ ଅତଏବ। ଠିକ ଅଛି। ଅତଃ ଯୁଗ ଏବ ଅତଃ ଏବ। ତାପରେ ଅଛି ତାର ନିୟମ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ, ଅଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ, ବିସର୍ଗର ଲୋପ ହୋଇଥାଏ। ଯେମିତି ଅତଃ ଯୁଗ ଏବ କଣ ହେଇଛି? ବିସର୍ଗ ଲୋପ ହେଇଯାଇଛି ଏବଂ ଅତ ଏବ ହେଇଛି। ମନଯୁକ୍ତ କାମନା କଣ ହେବ? ମନସ୍କାମନା। ତାପରେ କଣ ହେବ? ମନସ୍କାମନା। ଯେମିତି ଅଛି ମନଯୁକ୍ତ କାମନା, ମନସ୍କାମନା। ନେହିଯୁକ୍ତ ଫଳ, ନିଷ୍ଫଳ। ବିସର୍ଗ ପରେ କ ପ ଫ, ବିସର୍ଗ ପରେ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ସ୍ଥଳ ବିଶେଷରେ ଏହି ସ୍ତ କଣ ହୋଇଥାଏ? ଗୋଟିଏ ମାନେ ସତ୍ୱବିଧି ଅନୁସାରେ ମୂର୍ଧନ୍ୟ ସ ହୁଏ। ସତ୍ୱବିଧି ଅନୁସାରେ ଯେତେବେଳେ ତମେ ଦଶମ ଶ୍ରେଣୀରେ ପଢିବ, ସେଇ ସତ୍ୱବିଧିର ନିୟମ ପଢିବ, ଜାଣିବ ସତ୍ୱବିଧି କଣ, ନତ୍ୱବିଧି କଣ। ଠିକ ଅଛି। ସତ୍ୱବିଧି ଅନୁସାରେ ମୂର୍ଧନ୍ୟ ସ ମଧ୍ୟ ହୁଏ। ବ୍ୟତିକ୍ରମ ହରିଯୁଗ ଚନ୍ଦ୍ର, ହରିଶ୍ଚନ୍ଦ୍ର। ତାପରେ ଅଛି 12 ଯୁକ୍ତ 12, ବାରମ୍ବାର, ବ୍ୟତିକ୍ରମ ତାର ଦେଖାଯାଉଛି ବାରମ୍ବାର। ତାପରେ ଅଛି 1 ଯୁକ୍ତ 10 ଏକାଦଶ, 1 ଯୁକ୍ତ 10 ଏକାଦଶ। ଠିକ ଅଛି। ପିଲାମାନେ, ତମେ ଭଲ ଭାବରେ ପାଠଟି ବୁଝିପାରିଥିବ। ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀ ଅଛି, ଦେଖ, ନୋଟ କରିଥିବ ସମସ୍ତେ ଯେ ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧି କାହାକୁ କୁହାଯାଏ?
ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ।
Very good, very good. ଦେଖ ପିଲାମାନେ, ଏଠାରେ ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷଟି କଣ ହେବ? ସ୍ୱରବର୍ଣ୍ଣ ହେବ। ତା ସହିତ ପରପଦର ପ୍ରଥମ ବର୍ଣ୍ଣ କଣ ଥିବ? ସେଇ ସ୍ୱରବର୍ଣ୍ଣ ଥିବ। ଦୁହେଁ ମିଶି କଣ ହେବ? ସ୍ୱରବର୍ଣ୍ଣ ହୋଇଥାଏ, ଆଉ ତାକୁ ଆମେ ସ୍ୱର ସନ୍ଧି ଆମେ କହିଥାଉ। ଠିକ ଅଛି ପିଲାମାନେ, ଭଲ ଭାବରେ ଉତ୍ତର ଦେଲ। ଠିକ ଅଛି, ନେକ୍ସଟ, ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ?
ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପ୍ରଥମ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ।
Very good, very good, very good. ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଆମେ ଶେଷ ବର୍ଣ୍ଣକୁ ଦେଖିବା, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ଠିକ ଅଛି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କଣ କହିଥାଏ? ସନ୍ଧି କୁହାଯାଏ। ନେକ୍ସଟ, ତୃତୀୟ ପ୍ରଶ୍ନ ଅଛି, ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକର ନାମ କଣ? ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ?
ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି।
Very good.
ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି।
Very good, very good.
ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି।
ତ ସନ୍ଧିକୁ Very good. ତ ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ପ୍ରକାର। ଗୋଟିଏ ହେଉଛି ସ୍ୱର ସନ୍ଧି, ଗୋଟିଏ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟିଏ ହେଉଛି ବିସର୍ଗ ସନ୍ଧି। Very good. Next ପ୍ରଶ୍ନ ଦେଖ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ?
ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ, ଶେଷ ବ୍ୟଞ୍ଜନ ବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ।
Very good, very good. ପରସ୍ପର ସନ୍ନିହିତ ଆମେ ଦେଖିବା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ କଣ ହେଇଥିବ? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ ଏବଂ ତା ସହିତ ଯଦି ଆମେ ପରପଦ ଦେଖିବା, ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହଉ ବା ସ୍ୱର ବର୍ଣ୍ଣ ହଉ, ମିଳନକୁ ଆମେ କଣ କହିଥାଉ? ବ୍ୟଞ୍ଜନ ସନ୍ଧି ଆମେ କହିଥାଉ। Very good. Next ହଉଛି ତାର ପ୍ରଶ୍ନ ଗୋଟିଏ ହଉଛି, ବିସର୍ଗ ସନ୍ଧି କହିଲେ କଣ ବୁଝ? ବିସର୍ଗ ସନ୍ଧି କହିଲେ କଣ ବୁଝ?
ଶେଷ
ବିସର୍ଗ।
ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ।
Very good, very good. ଦେଖ, ଏଠାରେ ଦେଖ ଯେ ପୂର୍ବ ପଦର ଶେଷରେ ଥିବା, ପୂର୍ବ ପଦରେ ଯେଉଁ ଶେଷରେ ଥିବା ବିସର୍ଗ ଚିହ୍ନ, ବିସର୍ଗ ଚିହ୍ନଟି, ବିସର୍ଗ ଚିହ୍ନ ସହିତ ପରପଦର କଣ ହେଇଥିବ? ପ୍ରଥମ ଥିବା ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କଣ ହୋଇଥାଏ? ବିସର୍ଗ ସନ୍ଧି ହୋଇଥାଏ। କଣ ହୋଇଥାଏ? ବିସର୍ଗ ସନ୍ଧି ହୋଇଥାଏ। ଦେନ୍ ନେକ୍ସଟ ଦେଖ, ସଠିକ ଉତ୍ତରଟି ବାଛି ସନ୍ଧି ବିଚ୍ଛେଦ କର। ସଠିକ ଉତ୍ତରଟି ବାଛି ସନ୍ଧି ବିଚ୍ଛେଦ କର। କଣ ହବ ଦେଖ, ଜନଯୁକ୍ତ ଏକ, ଅପସନ ଅଛି ଜନୌକ, ଜନୈକ, ଜନେକ, ଜନୌକ। କଣ ହେବ ପିଲାମାନେ? ଜନଯୁକ୍ତ ଏକ କଣ ହେବ? ଜନୌକ ହେବ ବା ଜନୈକ ହେବ ବା ଜନେକ ହେବ ଆ ଜନୌକ ହେବ? କଣ ହେବ? ଜନୌକ। କଣ ହେବ?
ଜନୈକ।
ଜନୈକ। Very good, very good. ଜନୈକ, very good. କଣ ହେବ? ଜନୈକ ହେବ। ଦେଖ, ଏଠାରେ କଣ ଲାଗିଛି? ଏଠାରେ ନ ମାନେ ଅଯୁକ୍ତ ଏ ମିଶି କଣ ହେଇଛି? ଐ ହେଇଛି। କଣ ହେଇଛି? ଐକାର ଲାଗିଛି। ଠିକ ଅଛି। ଜନଯୁକ୍ତ ଏକ ଜନୈକ। Very good. Next, ନବଯୁକ୍ତ ଉଡା। ନବଯୁକ୍ତ ଉଡା କଣ ହେବ? ନବଉଡା ହେବ, ନବୋଡା ହବ, ନବେଇଡା ହବ?
ନବୋଡା।
ନବୋଡା। Very good, very good, very good. ନବୋଡା, ନବୋଡା, very good. ଏଠାରେ କଣ ହେଇଛି? ଅ ଦୀର୍ଘ ବେଶୀ କଣ ହେଇଛି ଯେ ନବୋଡା ଓ ହେଇଛି। Right, very good. ତାପରେ ଅଛି ଦେବଯୁକ୍ତ ଈଶ। ଦେବଯୁକ୍ତ ଈଶ କଣ ହେବ?
ଦେବୀଶ।
ଦେବେଶ।
ଦେବୀଶ।
ଦେବୀଶ ହେବ ନା ଦେବେଶ ହେବ? ଦେଖ, ଏଠାରେ କଣ ଲାଗିଛି? ଅଯୁକ୍ତ ଦୀର୍ଘ ମିଶି କଣ ହେବ? ଏ ହେବ। କଣ ହେବ? ଏ ହେବ। ତ ଦୁହେଁ ମିଶି କଣ ହେବ? ଏ ହେବ। ତ ସେଠାରେ ବରେ କଣ ଲାଗିବ? ଏକାର ଲାଗିବ। ଦେବଯୁକ୍ତ ଦୀର୍ଘ ଇ ସ କଣ ହେବ? ଦେବେଶ। କଣ ହେବ? ଦେବେଶ। ଠିକ ଅଛି, ଦେବେଶ। କଣ ହେବ? ଅପସନ କ, ଦେବେଶ। ନେକ୍ସଟ, ଭୋଯୁକ୍ତ ଅନ, ଭୋଯୁକ୍ତ ଅନ କଣ ହବ? ଭୋଯୁକ୍ତ ଅନ।
ଅପସନ ଖ।
ଭବନ।
ଭବନ, ଭେରି ଗୁଡ।
ଭବନ।
ଭୋଯୁକ୍ତ ଅନ ଭବନ, ଭେରି ଗୁଡ, ଭେରି ଗୁଡ। ଭୋଯୁକ୍ତ ଅନ ଭବନ, ଭୋଯୁକ୍ତ ଅନ ଭବନ। ଇତି ଯୁକ୍ତ ଆଦି।
ଇତ୍ୟାଦି।
ଅପସନ କ।
ଇତ୍ୟାଦି। କେଉଁ ଇତ୍ୟାଦି ହବ? ଅପସନ କ ହବ, ଖ ହବ?
ଅପସନ କ।
ଅପସନ କ।
ଭେରି ଗୁଡ, ଅପସନ କ ହବ। ଭେରି ଗୁଡ, ଅପସନ କ ଠିକ ଅଛି, ଭେରି ଗୁଡ। ଇତ୍ୟାଦି ଠିକ ଅଛି। ସ୍ୱର ସନ୍ଧି କାହାକୁ କୁହାଯାଏ ସେଟା ଆମେ ତମେମାନେ ଭଲ ଭାବରେ ବୁଝୁଥିବ, ଠିକ ଅଛି, ବୁଝିଥିବ। ତ ଏଠାରେ ଗୋଟିଏ ଗୃହ କାର୍ଯ୍ୟ ଦିଆଯାଇଛି। ସ୍ୱର ସନ୍ଧି କାହାକୁ କହନ୍ତି? ସ୍ୱର ସନ୍ଧିର ପ୍ରତ୍ୟେକ ଭାଗରୁ ଚାରିଟି ଲେଖାଏଁ ଉଦାହରଣ ଲେଖ। ଠିକ ଅଛି, ସମସ୍ତେ ଲେଖିକିରି ଆଣିଥିବ, ସମସ୍ତେ ଲେଖିକିରି ଆଣିଥିବ। Thank you.